ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନର ପ୍ରଥମ ଦିନ ଗୋଟିଏ ଦିନରେ 17,831 ଚାଲାଣ, 9,57,59,504 ଟଙ୍କାର ଜରିମାନା, 64 ଗାଡ଼ି ଅଟକ। ଏନଫୋର୍ସମେଣ୍ଟ ସହ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ଗୁରୁତ୍ୱ। ସ୍ୱାଭାବିକ ହେବ ବିଶ୍ୱର ସବୁଠୁ ବଡ଼ ଜଳମାର୍ଗ ହରମୁଜ ପ୍ରଣାଳୀ ପ୍ରତି ଥିବା ଆକ୍ରମଣର ଭୟ କମିଥିବା ଦାବି କରିଛି ଆମେରିକା। ଚଳିତ ସପ୍ତାହରେ ଇରାନର ଅଣ୍ଡରଗ୍ରାଉଣ୍ଡ ନୌସେନା ସାଇଟ୍ ଉପରେ ବୋମାମାଡ଼ ପରେ ଇରାନର ନୌସେନା ସମ୍ପୂର୍ଣ୍ଣ ଧ୍ୱଂସ। 4 ଦିନର ଅହୋରାତ୍ର ଧାରଣା ପରେ ଆନ୍ଦୋଳନରୁ ଉଠିଲେ ପାଚିକା। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପ୍ରତ୍ୟାହୃତ। ନିଯୁକ୍ତି ଓ ପରିଚୟପତ୍ର ମିଳିବା ନେଇ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଏଣିକି ମାସର 10 ତାରିଖରେ ମିଳିବ ଦରମା। ବିଜେଡିରୁ 6 ବିଧାୟକ ନିଲମ୍ବିତ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ କରାଯିବ ଆବେଦନ। ଜାରି ରହିବ ଆଇନଗତ ଲଢ଼େଇ। ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ନିର୍ମାଣ ହେଉଛି ବଡ଼ ବଡ଼ ପ୍ରକଳ୍ପ। ବାଲେଶ୍ୱରରେ ବାଟବଣା ଅମୃତ ଯୋଜନା, ଟଙ୍କା ଦେଇ ରୋଗ କିଣୁଛନ୍ତି ସହରବାସୀ। ରାଜକନିକା ନମତରାରେ ପିଇବା ପାଣି ପାଇଁ ଡହଳ ବିକଳ। ରାୟଗଡ଼ା ଗୁଣପୁରରେ ବସୁଧା ଯୋଜନା ଫେଲ୍। କଟକ ଏସ୍ସିବି ଅଗ୍ନିକାଣ୍ଡ ପରେ ପଦାରେ ପଡ଼ିଲା ଅବ୍ୟବସ୍ଥା। ବଡ଼ ମେଡିକାଲରେ 85 କୋଠାରୁ ନାହିଁ କୌଣସିଟିର ଅଗ୍ନି ନିର୍ଗମନ ବାଟ। ଏମ୍କେସିଜିର 22ଟିରୁ 20ଟିର ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ମଧ୍ୟ ନାହିଁ ଫାୟାର ସେଫ୍ଟି ପ୍ରମାଣପତ୍ର। ହୀରାକୁଦ ନଦୀବନ୍ଧ ପାଇଁ ହରାଇଥିଲେ ଭିଟାମାଟି। ଏବେ କଳକାରଖାନା ପାଉଁଶରେ ହଜିବାକୁ ବସିଛି ପୁରା ଗାଁର ଭବିଷ୍ୟତ। ପ୍ରଦୂଷଣ ଯୋଗୁଁ ଚର୍ମ, କିଡନୀ ଓ ଶ୍ୱାସଜନିତ ରୋଗରେ ଘାଣ୍ଟି ହେଉଛନ୍ତି ରେଙ୍ଗାଲି ବ୍ଲକ ନିଶାନ ଭଙ୍ଗାର ଲୋକେ। ଝିଅକୁ ଅନ୍ୟ ଜାତିରେ ବିବାହକୁ ନେଇ ଅଡୁଆରେ ନବରଙ୍ଗପୁରର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ। ଜାତିରୁ ବାସନ୍ଦ କଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ। ପୂର୍ବରୁ ପ୍ରଦୀପ ମାଝୀଙ୍କୁ ବି ବାସନ୍ଦ କରିଥିଲା ପରିଷଦ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଝଡ଼ ବର୍ଷା ସମୟରେ ନିରାପଦ ସ୍ଥାନରେ ରହିବାକୁ ପରାମର୍ଶ। କାଲି ସକାଳ 8:30 ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 22 ଦିନରେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇରାନର ପରମାଣୁ କେନ୍ଦ୍ରକୁ ଆମେରିକାର ନିଶାନ। ଜବାବରେ ଇରାନ ବି କଲା ମିଜାଇଲ ମାଡ଼। ଏପଟେ ଗ୍ୟାସ୍ ସଙ୍କଟ ପରେ ବଢ଼ିଲା ଘଷିର ଭାଉ। ଗୋଟାକୁ 5ରୁ 10 ଟଙ୍କା। ଜାଳେଣୀ କାଠ ବି ମହରଗ।